ଜମା ଯିବୁନି।
ତୁ ଯାଉଛୁ ଫେର।
ମୁଁ କଣ ତ ମୁଁ ତୋର କଣ ହେଲା? ତୁ ଛୋଟ ଛୁଆଟା, ଛୋଟ ଛୁଆ ହେଇଗଲୁ।
ମୁଁ ଘରେ ରହିବି, ତୁ
ମୁଁ ବାହାରକୁ ଯିବି।
ତୁ ଘରେ ରହୁଛି, ତୁ ବାହାରୁ ଚାଲ।
ମୁଁ ଯିବି। ହଁ, ମୁଁ ବାହାରେ ବୁଲିବି।
ତା ମୁହଁକୁ ଟିକେ ଦେଖ।
ମୁଁ ବାହାରକୁ ଯିବି।
ନା।
ହଁ।
ହେ ହେ ହେ।
କଣ ହେ? ମୁଁ ବାହାରକୁ ଯିବି।
ନା।
ହଁ।
ନା।
ବେଶୀ କହୁଛୁ, ପାଲ ଖୋଜିବି।
ଛୋଟ ପିଲା ହେଲେଣି।
ଛୋଟ ପିଲା ହେଲେ ଆଗରେ ବୁଲିବୁ କେମିତି? ଓ।
ମା ତାକୁ କହିଲେ, ତୁ ବାଇରୁ ଯିବୁନି, ମୁଁ ଯିମି, ତୁ ଖାଲି ବାଇରେ ବୁଲିବୁ।
ଚୁପଚାପ ଟିଭି ଦେଖ।
ତୁ ଚୁପଚାପ ଟିଭି ଦେଖ।
ତୁ ଚୁପଚାପ ଟିଭି ଦେଖ, ମୁଁ ଚୁପଚାପ ଟିଭି।
ହଁ, ବହୁତ କଥା କହି ଶିଖିଛି। ରାତି ସଞ୍ଜ ରାତି 8ଟା ଜଗିଆ ମାରିବ ବାହାରେ।
ରାତି 8ଟା ସେଦିନ କବାଟ ଦେଇକି ମୁଁ ଘରେ ରଖିଛି। ସେ ଯେଉଁ ଆଈ ଆଇଲେ, ତମେ ତାଙ୍କ ଘରେ ଅଛ, କବାଟ ଖୋଲିଦେଇ ମୁଁ ଚିନି ରଖୁଛି, ଯାଇକି ତାଙ୍କ ଘରେ ସିଏ 7ଟା ରାତି।
ଜମା ନୁହେଁ, ରାତିରେ ତାକୁ ସବୁବେଳେ ଜଗେଇବିନି।
ରାତିଟାରେ। ଏତେ ଉଦ୍ଧତ ଏଇ ଛୁଆ।
ସକାଳୁ ରଶ୍ମି ଉଠି ଦେଖନ୍ତୁ କିଭଳିଆ ପିଆଜ ନେଇକି ଛଡ଼ଉଛନ୍ତି। ଇଏ କ'ଣ ତା କରୁଛ? କ'ଣ ଖେଳୁଛ ନା କରୁଛ ନା କ'ଣ କରୁଛ?
ଟିକେ ଟିକେ ପିଆଜ ନା, ମା କହିଲେ ଏଇକୁ ବାଟି ଦେ, ସେଥିପାଇଁ ତାକୁ ଛଡ଼ଉଛି।
ଏ ଛୋଟ ଛୋଟ ପିଆଜକୁ ଏଗୁଡ଼ା ନ ଖାଇକି ତାକୁ ସେଗୁଡ଼ା ସବୁ ହେଲେ ହବ ନା?
ମା ଥରେ ଖାଇଲେ ରଖିଥିଲେ ଖାଇହେବନି।
ହଁ।
ପାଟି ପୋଡ଼ିଲା ବୋଲି କହିଲେ ହେ।
ଆଉ ଇଏ ଆଇଛି, ଜଟିଆ ଆଇଛି।
ନା, ଦେଖ।
ହଁ।
ତାକୁ ଆଣି ଜୁତା ଦଉଛି, ଏଇ ଜୁତାଟା ପିନ୍ଧ।
ସେ ଆଣି ଜୁତା ଦଉଛି, କହୁଛି ଏଇ ଜୁତାଟା ପିନ୍ଧି।
ଜୁତା ଅଛି, ପିନ୍ଧିଅ।
ନା, ସେ ସେଇ ଜୁତାଟା ପିନ୍ଧିକି ତା ସାଙ୍ଗରେ ଯିବ ବୁଲିତେ, ସେଇଥିପାଇଁ ଦଉଛି ଆଣିକି। କମ ବୁଦ୍ଧି ନା କ'ଣ ଜଟିଆର? ଜଟିଆ, ଜଟିଆ। ସନିଆ, ତୋ ପୁଅକୁ ତୁ ଗାଡ଼ି ଡ୍ରାଇଭର କରିଦେବୁ ଯାହା ଜଣା ପଡ଼ିଲାଣି। ତୁ ଯେତିକି ଗାଡ଼ି ତାକୁ ଧରିଲୁଣି, ସେ ଚଲେଇ ଚଲେଇ ଲାଷ୍ଟକୁ କହିବ ମୁଁ ଟିକେ ବଡ଼ ଗାଡ଼ି ଚଲେଇବି। ହାଁ, କ'ଣ କ'ଣ ଭୁଁ? ତୁ ଏଇଭଳିଆ ଗାଡ଼ି ତାକୁ ଧରେଇଦେଲେ ସେ କହିବ।
ସିଏନଜି ଶୁଣୁ, ସେଟା ସିଏନଜି ନା?
ସିଏନଜି ଗାଡ଼ି। ଆଁ।
ସିଏନଜି।
ଇସ୍, ତୁ ଏଇଭଳିଆ କରି ଗାଡ଼ି ଡ୍ରାଇଭର କରିବୁ ତାକୁ। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆମ ବାଡ଼ିକି ଆସିଛି। କାଲି ଗୋଟେ ଘଟଣା ଘଟିଯାଇଛି ରାତିରେ। କାଲି ଚୋର ଆସିଥିଲେ ରାତିରେ, ଆସିକି ଆମ କବାଟ ଝରକା, ଆମ ଯେଉଁ ଝରକା ଅଛି, ଝରକାକୁ ଆସି ବାଡ଼େଇଛନ୍ତି। ଏଇ ଯେଉଁ ଝରକା ଦେଖନ୍ତୁ, ଏଇଟା ହେଲା ମୋ ବେଡ଼ରୁମ୍ ଝରକା। ଏଇ ଝରକାକୁ ଆସିକି ଏମିତି ଦିଆ ହେଇଥିଲା, ତାକୁ ଏମିତି ଏମିତି ଆସି ତାକୁ ପିଟିଛନ୍ତି କାଲି। ପିଟିଲା ପରେ କାଲି ରାତି ସାରା ନିଦ ନାହିଁ। ଆଉ ତଥାପି ଆମେ ଜଗିକି ରହିଲୁ ରାତି 12ଟା ପର୍ଯ୍ୟନ୍ତ। ଆମର ଏଠି ପିଟିଲା ପରେ ସେପଟ ସାଇଡ଼ ଗଲେ ଧୁସ ଧୁସ ହେଇକି। ମୁଁ ଯେତେବେଳେ ଆସିନଥିଲି, ମୁଁ ଟିକେ ବାହାରେ ଥିଲି। ଆଉ ମୁଁ ବାହାରୁ ଆସିଲା ବେଳକୁ ମୋତେ କହିଲେ। ଆଉ ତାପରେ କିଛି ସମୟ ପରେ ସେପଟର ପଛପଟର କୁକୁର ଭୁକିଲେ। ଆଉ କିଛି ଜାଣି ହେଲାନି। କିଛି ସମୟ ଏହାକୁ କବାଟକୁ ଏଇ ସମୟ ଆମ୍ପୁଡ଼ିଛନ୍ତି, ପିଟିଛନ୍ତି। ୟା ଭିତରେ ରଶ୍ମି, ପରି ଦୁଇ ଜଣ ବସିଥିଲେ। ପରି ପାଠ ପଢ଼ୁଥିଲା, ରଶ୍ମି ପାଠ ପଢ଼ୁଥିଲେ ତାଙ୍କୁ। ସେଥିପାଇଁ କାଲି ରାତି ସାରା କାଲି ଆମେ ଚେଇଁଥିଲୁ। ଏଠି ଦେଖିତେ ଆସିଛି, ତାର ପାଦ ଚିହ୍ନ କିଛି ପଡ଼ିଛି କଣ। କାଲି ଯେହେତୁ ପାଣି ଦିଆ ହେଇଥିଲା, ସେ ଏଇ ଜାଗା ଠିଆ ହେଇଥିଲା। ଏଇ ଜାଗା ଯେହେତୁ ଠିଆ ହେଇଥିଲା, ତେଣୁ ତାର ଏଠି କିଛି ପାଦ ଚିହ୍ନ ରହିଛି କ'ଣ ଦେଖିତେ ଆସିଛି। ଏଇଠି ଗୋଟେ ପାଦ ଚିହ୍ନ ଦେଖାହେଉଛି। ଏଇଠି ପାଦ ଚିହ୍ନ ଏଠି ଗୋଟେ ଦେଖାହେଉଛି, ସେଠି ବି ଗୋଟେ ଦେଖାହେଉଛି। ଆଉ ପାଦ ଚିହ୍ନ ଏଠି ଏସବୁ ଗଛ ଲଗା ହେଇଥିଲା। ସେମିତି କିଛି ଜାଣି ହେଉନି, କାରଣ ଯେହେତୁ ଏଠି ୟା ଭିତରକୁ ମା ଆସୁଛି, ମା ବି ଚଲାବୁଲା କରୁଛି ତା ଭିତରେ, ତ ପାଦ ଚିହ୍ନ କିଛି ଜାଣି ହେଉନି। ଏଠି ବିଭିନ୍ନ ପାଦ ଚିହ୍ନ ପଡ଼ିଛି, କିନ୍ତୁ ଜାଣି ହେଉନି ଆକ୍ଚୁଆଲି। ସେଠି ଗୋଟେ ହିଁ ପାଦ ଚିହ୍ନ ପଡ଼ିଛି ସେଇ ଜାଗାରେ। ଆକ୍ଚୁଆଲି ମାଆର ପାଦ ଚିହ୍ନ କି ତାର ସେ ଲୋକ କିଏ ଆସିଥିଲା ଯେ ତା ପାଦ ଚିହ୍ନ, ଜାଣି ହେଉନି କିଛି। ମୁଁ ସେଟା ଜାଣିବା ପାଇଁ ଆସିଥିଲି। ପରିବାକୁ ଧରୁଛି। କ'ଣ ଧରୁଛୁ ତାକୁ? କ'ଣ ଲୋ? ବଲ୍ ବଲ୍ ଧରୁଛୁ?
ତମେ କାଇଁ ମତେ ବାଡ଼ି ଭିତରୁ ନେଲନି?
ବାଡ଼ି ଭିତରେ ଯାଇ କ'ଣ କରିଥାନ୍ତୁ?
ତମକୁ ଦେଖିଥାନ୍ତି।
ମତେ ଏଇଠି ଦେଖୁନୁ।
ବାଡ଼ି ଭିତରେ ରହି ଦେଖିଥାନ୍ତି। ଚାଲ, ମୁଁ ଗୋଟେ।
ଆଉ ସାଲମା ଆଣିଥାନ୍ତୁ, ବାଡ଼ି ଭିତରେ ଯାଇ ଦେଖିଥାନ୍ତୁ। ମୋତେ ଏଇଠି ଠିଆ ହେଇଛି ଦେଖୁନୁ।
ସାଲମ ଗୋଟେ ନେଇ ଆସିଥାନ୍ତି। ମାମା ଦିଦି କାଲି ଆସିଥିଲେ, ସାଲମ ନେଇ ଦିଟା ଗଲେ।
ଦିଟା ନେଇକି ଯାଇଛନ୍ତି?
ହଁ।
ବାବାଲୋ, ହଉ ସେ ନେଇଯାଇଛନ୍ତି, ନେଇଯାଇଛନ୍ତି, କ'ଣ ହେଲା ସେଇଠୁ?
ତମେ ଭଦ୍ରକ ଯାଇଥିଲ।
ହଁ।
ସେ ଛୁଆକୁ ଆସିକି ଛାତକୁ ନା ପୁରା ଭାଙ୍ଗି ଦେଇଛନ୍ତି।
ହଁ?
ହଁ।
ତୁ ଥିଲୁ, ତୁ ଥିଲୁନି କି? ଗୁଡ଼େଇଲୁନି?
ସେ ମା ଗୁଡେଇଲା, ଯେତେ ଆସିଥିବ ତମକୁ ମାରିବନି।
ହଁ, ତୁ ଗୁଡ଼େଇବୁ ନା ଆଉ। ମୁଁ ବା ତତେ ଦାୟିତ୍ୱ ଦେଇଗନି, ତୁ ଗୋଟେ ଘରର ଗୋଟେ ଗୁରୁଜନ ଲୋକ, ତୁ ଗୁଡ଼େଇବୁନି ନା?
ମୁଁ କେମିତି ଗୁଡେଇବି?
ତୁ ଗୁଡ଼େଇବୁ, କହିଥାନ୍ତୁ, ଏ ଚାଲ ଏଠି କାହିଁକି ଇଏ କରୁଛ, ଚାଲ, ଗୁଡ଼େଇଥାନ୍ତୁ ନା ଆଉ। ସେଇ ଯୋଉ କିଏ ଆସିଥିଲେ, କହିଲେ ଛାତ ଭାଙ୍ଗି ଦେଇ ଚାଲିଗଲେ।
ହଁ ବା।
ଆଉ ତ ତୁ ଗୁଡ଼େଇଲୁନି।
ସାଲମା ଯେତେବେଳେ ପଡ଼ିଲା ନେଲେନି, ସାଲମା ଶୋଇଲା ଯେମିତି ଆମ ଘରକୁ ଭାଙ୍ଗିତେ ଆଇଲେ।
କାଲି ଟେକା ଛାଟିକି ସାଲମା ବେଶୀ ବୋଲି ଟେକା ଛାଟିଛନ୍ତି, ସେ ସେପଟ ଯାଇକି ଆଜବେଷ୍ଟ ଫାଜବେଷ୍ଟ ଉପରେ ପଡ଼ିଛି।
ଆଉ ମାମା।
କାଲି ଡରିଗଲୁ ପୁରା?
କଣ?
ସେଇ ଯୋଉ କାଲି କିଏ କବାଟକୁ ପିଟିଲା ଆସି ଡରିଗଲୁ?
ହଁ।
ହଁ।
ଡରି ଶୋଇଗଲି। ମାମା ମାମା।
କାଲି ପରି ପୁରା ଡରିଗଲା, ଡରିକି ଶୋଇ ପଡ଼ିଲା ବେଣୁସ କାଲି। ହଁ, କେତେ ଜୋର ଡରିଗଲୁ? ଜୋର ଡରିଗଲୁ?
ହଁ, ସେ ଧୋ ପୁରା କରୁଥିଲା।
କେମିତି କରିଥିଲା? କେମିତି କରୁଥିଲା? ସେମିତିକା?
ହଁ, ଆଉ ଟିକେ ଆସିଲା ଏବେ ହଉଛି।
ହଁ।
ହଁ, ମୁଁ ସେଇଠୁ ମାମା କହିଲି, ମାମା ବୋଲି ଚାଲ, ବୋଲି ଚାଲ, କଣ ହେଲା ଲୋ? ବୋଲି ଚାଲ, କଣ ହେଲା?
ହଁ।
ଇଏ ଧୋ।
ହଁ।
ହଁ।
ଓହୋ।
ଗୋଟେ ତମ ଛୁଆ ଆସିକି ଟେକା ଛାଟି ଦେଲା ଏଇ ଆମ ଛାତ ଉପରେ, ଏଇ ତମ ଛୁଆ। ମୁଁ ଗାଳି ଯିବା କହିଲି, ଟେକା ଛାତ ନାହିଁ, ଆମେ ଛାତ ସବୁବେଳେ ଯାଉଛୁ।
କଣ ଗାଳି ଦେଲୁ?
ହଁ।
ଆଉ ସେ ତତେ କିଛି କହିଲେ କିଲୋ?
ହଁ।
କ'ଣ କହିଲେ?
କହିଲେ ନା, ଆମେ ଟେକା ଛାଟିବୁ।
ଛାଟିବୁ କହିଲେ?
ହଁ।
ଆଉ ତୁ କ'ଣ କହିଲୁ?
ମୁଁ କିଛି କହିଲିନି।
କିଛି କହିଲୁନି? ମାଇଲୁନି?
ପୁରା ମାରିଯିବା।
କୋଉଥିରେ ମାଇଲୁ?
ଡାଙ୍ଗର।
ଡାଙ୍ଗରେ ପିଟିଛୁ?
ହଁ।
ତତେ ପିଟିଲେ ନା?
ନା।
ତତେ କ'ଣ କିଛି କହିଲେନି?
ନା।
ତ ତାଙ୍କ ଗାଣ୍ଡି ଦେଖେଇଦେଲେ ତୁ ପିଟିଲୁ?
ନା, ତାଙ୍କ ହାତ ଦେଖେଇଦେଲେ।
ପରି ତା ଜେଜେମା ଗୋଟେ ବନେଇ ଦେଇଛି ଗୋଟେ ବଲ୍ ଭଳିଆ। ଛାଟ ଛାଟ ଛାଟ। ଏ ପଡ଼ି ଯାଉଛି ନା କ'ଣ ଲୋ?
ନା।
ହଁ, ଛାଟ ଛାଟ। ଏଇଠି ଛାଟ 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 ଛାଟ। ଏଇ ଖାଉନି, ଖାଲି କହୁଛି ଖେଳିମି, ଖାଲି ଖେଳିବ। ଆ ଆ ଆ, ଖାଇବା। ହଁ, ବ୍ୟାଟ୍ ବଲ୍ ଖେଳି। ଇସ୍।
ଆପେଲ ଜୁସ୍ ପରି ମନ କରୁଛି, ଆପେଲ ଜୁସ୍ ପିଇଲୁ। କି ମନ ତୋର? ଦୁର୍ବଳ ହେଇଯାଇଛୁ କି? ଦୁର୍ବଳ ହେଇଯାଇଛୁ, ଠିଆ ହେଇ ହେଇ ଦୁର୍ବଳ ହେଇଯାଇଛି। ଟ୍ରକ୍ ପଳେଇଲାଣି।
ହଁ, ପଳେଇଲା।
ହଁ।
ଆଉ ଟିକେ ଆସିବ, ଆଉ ଟିକେ ଆସିବ।
କହିକି ଯାଇଛି, ଆଉ ଆସିବ। ସେ କ'ଣ ପିଉଛୁ?
ଚୁଚୁ ଦେଖୁ, ଚୁଚୁ ରଖାହେଇଛି ନା, ଜରି ରଖାହେଇଛି, ତାକୁ ପିଉଛି ଚୁଚୁ।
ମା ନାହାନ୍ତି, ଯାଇଛନ୍ତି ବାଡ଼ି ଆଡ଼ିକି ଟିକେ ଯାଇଛନ୍ତି। ଆମେ ଦୁଇ ଜଣ ମା ଝିଅ ଏଠି ତାଲା ମାରିକି ଘରେ ରହିଛୁ। କହିଲେ ତାଲା ଖୋଲିବନି, ଆଉ କିଏ କୁଆଡ଼େ ଆସିଯିବ, ଧନ ପଳେଇଯିବ ବୋଲି। ସେଥିପାଇଁ କହିଲେ ତାଲା ଖୋଲିବୁନି, ଆମେ ମା ଝିଅ ଏଠି ବସିଛୁ। ପରି ତାର ଠିଆ ହେଇ ହେଇ ଦୁର୍ବଳ ହେଇଗଲାଣି। କହୁଛି, ମାମା, ମୋତେ ଆପଲ୍ ଜୁସ୍ ଦେ। ଆପଲ୍ ଜୁସ୍ ଯେତେବେଳେ ଦିଆହେବ, ଟିକେ ଚାଖି ଦେଇକି କହିବ, ଆଉ ପିଇମିନି। ଆପଲ୍ ଅଛି ନା ଜୁସ୍ କରିଦେନି?
ହଁ।
କିଏ ଆଣିଥିଲା?
ବାବା ଆଣିଥିଲେ।
ସରିଯାଇଥିଲା, ମା ପିଇ ଦେଇଥିଲେ ସେଦିନ।
ନା ତ।
ଦେଖିବ ଯାଉନୁ, ଫ୍ରିଜରେ ନାଇଁ ବା ଆପଲ୍।
ଦେଖା ଆସେ।
ନାଇଁ ବା, ତ ଚୁଚୁ ଦେଇଥିନି, ଖାଇଥିଲୁ। ଘରେ ଏକୁଟିଆ ରହିକି ଭଲ ଲାଗୁନି ମୋ ଧନକୁ।
ପାଇଁ କହୁଛି ମୁଁ ଟିକେ ବୁଲିମି, ନହେଲେ ଖେଳିମି। ଚାଲ, ଆପୁ ନାହିଁ।